ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଉତ୍ତରାଖଣ୍ଡ ବେକାରୀ ଯୁବକଙ୍କ ପାଇଁ କେଜରିୱାଲଙ୍କ ବଡ଼ ଘୋଷଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ବା ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ଦିବସୀୟ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି। କୁହାଯାଉଥିଲା କି ତୃତୀୟ ଥର ଲାଗି ଉତ୍ତରାଖଣ୍ଡ ଆସୁଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ବେକାରୀ ସମସ୍ୟାକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ଏବେ ତାହା ହିଁ ହୋଇଛି। କେଜରିୱାଲ କହିଛନ୍ତି, ଉତ୍ତରାଖଣ୍ଡରେ ଆପ୍ ସରକାର ଗଠନ କଲେ 6 ମାସ ମଧ୍ୟରେ 1 ଲକ୍ଷ ଚାକିରି ଯୋଗାଇ ଦିଆଯିବ। ଯେଉଁ ବେକାର ଯୁବକମାନଙ୍କୁ ଚାକିରି ମିଳିବାରେ ବିଳମ୍ବ ହେଉଥିବ, ସେମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଡ୍ରୋନ୍ରେ ଭାସିଗଲେ ନାବାଳକ। ରାଜଧାନୀ ଭୁବନେଶ୍ୱରରେ ଡ୍ରୋନ୍ର ପାଣିରେ ଜଣେ ନାବାଳିକ ଭାସି ନିଖୋଜ ହୋଇଯାଇଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିପାରିନାହିଁ। ଶିରିପୁର ଶତାବ୍ଦୀ ନଗରରେ ବର୍ଷାରେ ପ୍ରବଳ ପାଣି ଚାଲିଥିଲା। ଟ୍ୟୁସନରୁ ଆସୁଥିବା ନାଳ ପାଖରେ ଆସିଥିବା ବେଳେ ଗୋଡ଼ ଖସିଯିବାରୁ ଭାସିଯିବାରୁ ସେ ଡ୍ରେନ୍ରେ ପଡ଼ିଯାଇଥିବାର ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସେହି ସମୟରେ ସେ ହାତ ଦେଖାଉଥିବା ବେଳେ ଜଣେ ଯୁବକ ତାଙ୍କୁ ଉଦ୍ଧାର କରିବା ପାଇଁ ଡ୍ରୋନ୍ ଭିତରକୁ ଡେଇଁଥିଲେ। ମାତ୍ର ସୁଅ ଅଧିକ ଥିବାରୁ ତାଙ୍କୁ ପାଇନଥିଲେ। ବାଳକ ଜଣକ ସୁଅରେ ନିଖୋଜ ହୋଇଯାଇଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଏକ ନୂତନ ଇତିହାସ ରଚିଲା ଓଡ଼ିଶାର ନୂତନ ଡକୁମେଣ୍ଟାରୀ ଫିଲ୍ମ କଣ୍ଢେଇ ଯାତ୍ରା। ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଓଡ଼ିଶାରେ ବା ଓଡ଼ିଆରେ ଡକୁମେଣ୍ଟାରୀ ସିନେମା କଣ୍ଢେଇ ଯାତ୍ରାକୁ ଆଉ ଏକ ସଫଳତା ମିଳିଛି। ଏଥିରେ କଣ୍ଢେଇ ଯାତ୍ରା ସିନେମାକୁ ଚାରିଗୋଟି ବିଭାଗରେ ପୁରସ୍କାର ମିଳିଛି। ବ୍ରହ୍ମପୁରରେ 300 ବର୍ଷ ଧରି ପାଳିତ ହୋଇ ଆସୁଛି। ଏହି ଯୁବ ସିନେ ଶିଳ୍ପୀ ତଥା ସନ୍ନ୍ୟାସୀ ମହାରଣା ଏ ଡକୁମେଣ୍ଟାରୀକୁ ନିର୍ମାଣ କରିଛନ୍ତି। ଅନ୍ତର୍ଜାତୀୟ ଟୁରିଜମ ଫିଲ୍ମ ଫେଷ୍ଟିଭାଲରେ ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଟୁରିଜମ ଚଳଚ୍ଚିତ୍ର ସହ ଅନ୍ୟାନ୍ୟ ବିଭାଗରେ ପୁରସ୍କାର ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି। ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ବଙ୍ଗୋପସାଗରରେ ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏକାଧିକ ଲଘୁଚାପ କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହୁଛି ବୋଲି ସିଇସିର ନିର୍ଦ୍ଦେଶକ ତଥା ଡାକ୍ତର ଶରତ ଚନ୍ଦ୍ର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଉପଯୁକ୍ତ ଚିକିତ୍ସା ଓ ସଚେତନତା ଦ୍ୱାରା ଶିଶୁମାନେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବେ, ଏହା କହିଛନ୍ତି ବିଶେଷଜ୍ଞ। ଶିଶୁମାନଙ୍କ କ୍ଷେତ୍ରରେ କର୍କଟ ରୋଗର ଚିକିତ୍ସା କଷ୍ଟକର ହୋଇପାରେ, କିନ୍ତୁ ନିରାଶାଜନକ ନୁହେଁ। ସଠିକ୍ ସମୟରେ ଲକ୍ଷଣ ଚିହ୍ନଟ, ଉପଯୁକ୍ତ ଚିକିତ୍ସା ଓ ମାତାପିତାଙ୍କ ଧୈର୍ଯ୍ୟ ରହିଲେ ଶିଶୁ କର୍କଟ ରୋଗରୁ ଆରୋଗ୍ୟ ଲାଭ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ କୁମାର ପାଣିଗ୍ରାହୀ କହିଛନ୍ତି। ଶିକ୍ଷା ଅନୁସନ୍ଧାନ ସୋଆ ପରିଚାଳିତ ଆଇଏମ୍ ଏବଂ ସମ୍ ହସ୍ପିଟାଲ ଏବଂ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ପେଡିଆଟ୍ରିସିଆନ୍ ବା ଓଡ଼ିଶା ଶାଖାର ମିଳିତ ସହଯୋଗରେ ଆୟୋଜିତ ପେଡିକାଲ ହେମୋକୋଲୋଜି ଆଣ୍ଡ ଅଙ୍କୋଲୋଜି ମିଟ୍ 2021ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8135କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଗ୍ରାଫ ମଧ୍ୟ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 623 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8135କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାରୁ ବଞ୍ଚିତ ହେବେ ଅର୍ଦ୍ଧାଧିକ ଆଫଗାନ। ଉଚ୍ଚ ବିଶ୍ୱବିଦ୍ୟାଳୟରେ କେବଳ ଛାତ୍ରଙ୍କୁ ଶିକ୍ଷାଦାନର ଅନୁମତି ଦେଇ ତାଲିବାନ ଆଫଗାନିସ୍ତାନର ସମସ୍ତ ଛାତ୍ରୀଙ୍କୁ ଏଥିରୁ ବଞ୍ଚିତ କରିଛି। ଏହାଦ୍ୱାରା କୌଣସି ଦେଶର ଅର୍ଦ୍ଧାଧିକ ଜନସଂଖ୍ୟା ମାଧ୍ୟମିକ ଶିକ୍ଷାରୁ ବାଦ ପଡ଼ିବାରେ ଆଫଗାନିସ୍ତାନ ବିଶ୍ୱର ପ୍ରଥମ ରାଷ୍ଟ୍ର ହେବ। ପ୍ରଥମ ମାସେ କାଳ ଧରି ଦେଶର ଅସ୍ଥିରତା ଲାଗି ରହିଥିବା ପରେ ତାଲିବାନ ସରକାର ସ୍କୁଲଗୁଡ଼ିକୁ ଖୋଲିବା ସହିତ ପାଠପଢ଼ା ପାଇଁ କେବଳ ଛାତ୍ର ଏବଂ ଶିକ୍ଷକମାନଙ୍କୁ ଅନୁମତି ଦେଇଥିଲେ। ତାଲିବାନ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହେବା ପରେ ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିଯାଇଛି। ପରବର୍ତ୍ତୀ ଖବର, ହୀରାକୁଦରେ ବନ୍ଦ ହେଲା ଆଉ ଚାରିଟି ଗେଟ୍, 8 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହୀରାକୁଦରେ ବନ୍ଦ ହୋଇଯାଇଛି ଆଉ ଚାରିଟି ଗେଟ୍। ଉପର ମୁଣ୍ଡରୁ ଜଳ ପ୍ରବାହ ହ୍ରାସ ପାଉଥିବାରୁ ପ୍ରଥମ ପର୍ଯ୍ୟାୟରେ ଜଳଭଣ୍ଡାର ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦରେ ବର୍ତ୍ତମାନ ସୁଦ୍ଧା ଜଳସ୍ତର 628.33 ଫୁଟ ରହିଥିବାର ଜଣାପଡ଼ିଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ସେପରି ଉପର ମୁଣ୍ଡରେ ବର୍ଷା ମଧ୍ୟ ବନ୍ଦ ହୋଇଯାଇଛି। ପ୍ରତି ସେକେଣ୍ଡରେ 2,73,543 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 8ଟି ଗେଟ୍ ସମେତ ବିଭିନ୍ନ କେନାଲ, ପାୱାର ଚାନେଲ ଓ ଶିଳ୍ପ ଜଳ ଯୋଗାଣ ମିଶି 2,24,000 କ୍ୟୁସେକ୍ ପାଣି ନିଷ୍କାସିତ କରୁଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପୋଲିସର ରକ୍ତଦାନ ଶିବିର ଆୟୋଜିତ, 75 କର୍ମଚାରୀ ଦେଲେ ରକ୍ତ। ପୋଲିସ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବ।
ନା କେବଳ ଥାନାକୁ ଆସୁଥିବା ମାମଲାର ସମାଧାନ କରିବାକୁ ଚାକିରି କରୁଥାନ୍ତି, ଏବେ ତାହା ସତ୍ୟତା ଜଣାପଡ଼ିଛି। ପୋଲିସର ମାନବିକତା ମଧ୍ୟ ରହିଛି, ତାହାର ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ପୋଲିସ। ସାଧାରଣ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରି ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ ଲାୟନ୍ସ କ୍ଲବ ସହାୟତାରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଏସ୍ପି ବିକାଶ ଚନ୍ଦନ ଦାସ ଉଦ୍ଘାଟନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ସିଲଭର ସିଟି, ହୋଇପାରୁନାହିଁ ଜଳ ନିଷ୍କାସନ, ସାରା ସହର ଜଳଭାବ। ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ସିଲଭର ସିଟି। ଯୁଆଡ଼େ ଚାହିଁଲେ କେବଳ ପାଣି ପାଣି ଆଉ ପାଣି ଦେଖାଯାଉଛି। ପାଣିରେ ବୋହିଯାଇଛି ସାରା ସହର। ରାସ୍ତାଘାଟ କଥା ନ କହିବା ଭଲ ରହୁଛି। ଦୁଇ ପସରା ବର୍ଷା ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ସହର ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। ଜଳ ନିଷ୍କାସନ ପାଇଁ ସୁଇଚ୍ ଗେଟ୍ ବନ୍ଦ ଥିବାରୁ ଏପରି ବ୍ୟବସ୍ଥା କରାଯାଇଛି। ସହର ସବୁ ରାସ୍ତାରେ ଆଉ ପାଣି ପାଣି ରହୁଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଖପୁରିଆ ସିଲବା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଅଧାଧିକ ସରକାରୀ ପ୍ରତିଷ୍ଠାନରେ ମଧ୍ୟ ପାଣି ପଶିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପାରାଦୀପର ଆଇଓଏଲସି ତେଲ ଡିପୋରେ ଅଗ୍ନିକାଣ୍ଡ, ଅଗ୍ନିଶମ ବାହିନୀର ନିଆଁ ଲିଭା କାର୍ଯ୍ୟ ଜାରି। ତେଲ ଡିପୋରେ ନିଆଁ ଲାଗିଛି। ପାରାଦୀପ ଓଏଲସି ତେଲ ଡିପୋରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିବାର ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଆସିଛି। ସୂଚନା ମୁତାବିକ, ପାରାଦୀପ ବାଉଳିଆରେ ଥିବା ଆଇଓଏଲସି ଗ୍ୟାସ୍ ମାର୍କେଟିଂ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟିଛି। ଟର୍ମିନାଲରେ ଏଲପିଜି ଗ୍ୟାସ୍ ଷ୍ଟକ୍ ଥିବାର ମଧ୍ୟ ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ତେବେ କେଉଁ କାରଣ ଅଗ୍ନିକାଣ୍ଡ ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଓଏଲସି ଅଧିକାରୀ ମଧ୍ୟ ପହଞ୍ଚିଥିବାର ସୂଚନା ମିଳିଯାଇଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନା ଗ୍ରାଫ, 24 ଘଣ୍ଟାରେ ବାହାରିଲେ 623 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 623 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,20,244ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 662 ଜଣ କ୍ୱାରେଣ୍ଟିନ୍ରେ ଚିହ୍ନଟ ହୋଇଥିବା ବେଳେ 281 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 95 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀନଗରରେ ଗଜପତିଙ୍କ ସୁନିଆ ପର୍ବ, ନୂତନ ଅଙ୍କ ବର୍ଷର ହେଲା ଘୋଷଣା। ପୁରୀ ଗଜପତିଙ୍କ ଶ୍ରୀନଗରରେ ଅନୁଷ୍ଠିତ ହୋଇଯାଇଛି ସୁନିଆ ପର୍ବ। ଏହି ଅବସରରେ ଆୟୋଜିତ ଏକ ସମାରୋହରେ ଗଜପତି ସିଂହାସନ ଆରୋହଣ କରିବା ପରେ ନୂତନ ଅଙ୍ଗ ବର୍ଷର ଘୋଷଣା କରାଯାଇଥିଲା। ରାଜଗୁରୁ ଏବଂ ଶାସନ ବ୍ରାହ୍ମଣମାନେ ଗଜପତିମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଭେଟି ମଧ୍ୟ ପ୍ରଦାନ କରିଥିଲେ। ଗଜପତି ଦିବ୍ୟଶଙ୍କର ଦେବ ପାରମ୍ପରିକ ବେଶ ପୋଷାକରେ ସିଂହାସନ ଆରୋହଣ କରିଥିଲେ। ଗଜପତି ମହାରାଜଙ୍କ ବ୍ୟକ୍ତିଗତ ସଚିବ ଏବଂ ବେହେରା କର୍ଣ୍ଣଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ। ପରବର୍ତ୍ତୀ ଖବର, ବିନା ପ୍ରଦୂଷଣ ସାର୍ଟିଫିକେଟ ଗାଡ଼ି ଚଲାଇଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଜାତୀୟ ରାଜଧାନୀରେ ପ୍ରଦୂଷଣ ମାତ୍ରା କମ୍ କରିବା ପାଇଁ ଦିଲ୍ଲୀ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପରେ ଗାଡ଼ି ଚାଳକଙ୍କୁ ଅସୁବିଧା ହୋଇପାରେ। ସରକାର କହିଛନ୍ତି, ଥଣ୍ଡା ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ଏବେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ବା ୟୁପିସିସି ବିନା ସାର୍ଟିଫିକେଟ ଗାଡ଼ି ଚଲାଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇପାରେ। ସରକାରଙ୍କ ପରିବହନ ବିଭାଗ ଅନୁଯାୟୀ ବୈଧ ୟୁପିସି ସାର୍ଟିଫିକେଟ ବିନା ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ଲାଇସେନ୍ସ ରଦ୍ଦ ହେବା ସହ ମାଲିକ ଏବଂ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କୋଟିଏ କି 2 କୋଟି ନୁହେଁ, 9 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ। ଡ୍ରଗ୍ସ ମାୟାଜାଲ ଏବେ ସାରା ଭାରତ ରହିଛି। ଗୁଜରାଟରୁ ମିଳିଥିବା ଡ୍ରଗ୍ସ ଏହାର ଏକ ସଦ୍ୟତମ ଉଦାହରଣ ବୋଲି କୁହାଯାଇପାରେ। ଗୁଜରାଟ କଚ୍ଛର ମୁନ୍ଦ୍ରା ଏୟାରପୋର୍ଟରୁ 9000 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରାଯାଇଛି। ତେବେ ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହେବା ନେଇ ସବୁଆଡ଼େ ଚର୍ଚ୍ଚା ହୋଇଛି। ମୁନ୍ଦ୍ରା ବିମାନ ବନ୍ଦର ଏହି ବ୍ରାଉନ୍ ସୁଗରକୁ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ। ଏତେ ପରିମାଣର ବ୍ରାଉନ୍ ସୁଗର ଆଫଗାନିସ୍ତାନରୁ ଭାରତ ଅଣାଯାଉଥିଲା ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି 2 ଦିନ ଲଘୁଚାପ, ଲାଗି ରହିବ 10 ଦିନ ବର୍ଷା। ବଙ୍ଗୋପସାଗରକୁ ଲଗାତାର ଆସୁଛି ଦୁଇଟି ଲଘୁଚାପ। ପରେ ଆସନ୍ତା 10 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Centre of Environment and Development ପକ୍ଷରୁ ଏହାର ଆକଳନ କରାଯାଇଛି। ଦକ୍ଷିଣ ଚୀନ ସାଗର ଏହି ଘୂର୍ଣ୍ଣିବଳୟ ଆସୁଛି, ଯାହାର ପ୍ରଭାବରେ ଆସନ୍ତା 25 ଏବଂ 28 ତାରିଖରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଦକ୍ଷିଣ ଚୀନ ସାଗର ଷଷ୍ଠ ଘୂର୍ଣ୍ଣିବଳୟ ପଶ୍ଚିମାଞ୍ଚଳ ବା ମିଆଁମାର ଏବଂ ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ବଢ଼ୁଛି ପିଲାଙ୍କ ଚିନ୍ତା। ଆଜି ରାଜ୍ୟରୁ 95 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 623 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 95 ଜଣ ଛୁଆ ଅଛନ୍ତି। ସେମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 362 ଜଣ କ୍ୱାରେଣ୍ଟିନ୍ରେ ଚିହ୍ନଟ ହୋଇଥିବା ବେଳେ 281 ଜଣ ଲୋକାଲ କେସ୍ ରହିଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,20,244ରେ ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 272 ଆକ୍ରାନ୍ତ ରହିଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ଆହୁରି ସୁଦୃଢ଼ ହେଉଛି ଓଡ଼ିଶା। ନୂତନ ରୂପ ନେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ସେବାରେ କ୍ଷେତ୍ରରେ ଯୋଡ଼ି ହୋଇଯାଇଛି ନୂତନ ଅଧ୍ୟାୟ। ମାଲକାନଗିରି ଓ ସୁନ୍ଦରଗଡ଼ ପରେ ଆଜି ବଲାଙ୍ଗୀରରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଯାଇଛି। ସେପଟେ ଗରିବଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀମାନେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଶରେ ଓଡ଼ିଶା ଲେଖିଛି ନୂତନ ଅଧ୍ୟାୟ। 2018 ମସିହାରେ ଆରମ୍ଭ ହୋଇଯାଇଥିବା ବିଜୁ ସ୍ୱାସ୍ଥ୍ୟ ଯୋଜନା ନୂତନ ରୂପ ନେବାରେ ଲାଗିଯାଇଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପ୍ରଚାର କରିବାକୁ ନବୀନଙ୍କୁ ଅନୁରୋଧ କରିବେ ନେତା ଓ କର୍ମୀ। ଆସନ୍ତାକାଲିଠାରୁ ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରଚାର ଆରମ୍ଭ ହୋଇଯିବ। କଟକଣା କସରତ ମଧ୍ୟରେ ପ୍ରଚାରକୁ ସବୁ ରାଜନୈତିକ ଦଳ କସରତ କରୁଛନ୍ତି। ବିଜେଡ଼ିର ଏକ ନମ୍ବର ୱାନ୍ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବା ନେଇ ଦେଶ ବା ଦଳ ବେଶ ଆଶାବାଦୀ ରହିଛି। ସେପଟେ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଚାରରେ ସାମିଲ କରିବାର ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛି ବିଜେପି। ରେସ୍ରେ ସାମାନ୍ୟ ପଛରେ ଥିବା କଂଗ୍ରେସ ଏକ ହୋଇ ପ୍ରଚାର କରିବାକୁ ସମନ୍ୱୟ ବୈଠକ କରିଛି। ଉପନିର୍ବାଚନ ସ୍ଥଗିତ ରହିବା ପୂର୍ବରୁ ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସମ୍ବୋଧିତ କରିଥିଲେ, ଯାହା ଭୋଟରକୁ ବେଶ ପ୍ରଭାବିତ କରିଥିବାର ଆତ୍ମବିଶ୍ୱାସ ମଧ୍ୟ କରିଛି ବିଜେଡି। ପରବର୍ତ୍ତୀ ଖବର, ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଯୁବକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୁଡ଼ିଆପତର ନନ୍ଦିକ ଗାଁରେ ଅଘଟଣ ଘଟିଛି। ଋଷିକୁଲ୍ୟା ନଦୀରେ ଭାସି ଯାଇଛନ୍ତି ଯୁବକ, ନିଖୋଜ ମଧ୍ୟ ହୋଇଯାଇଛନ୍ତି। ଯୁବକ ଜଣକ ହେଉଛନ୍ତି ନନ୍ଦିକ ଗ୍ରାମର ମିଟୁ ଦାସ। ସେ ପୂର୍ବାହ୍ନରେ ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ପ୍ରବଳ ସ୍ରୋତରେ ଗୋଡ଼ ଖସିଯିବାରୁ ସେ ଭାସି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ମାଧ୍ୟମରେ ଖୋଜାଖୋଜି ମଧ୍ୟ ଆରମ୍ଭ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇ ନ ପାଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଛଧରା ବୋଟ୍ ଧରି 2 ଜଣ ମତ୍ସ୍ୟଜୀବୀ ନିଖୋଜ। ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ ଘଟିଛି। ମାଛଧରା ବୋଟ୍ ବୁଡ଼ି 2 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ମାଛଧରା ବୋଟ୍ ଏବଂ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜା ଚାଲିଛି। ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ଷଣ୍ଡକଦ ବସ୍ତିର ଦାମଲ କାଗଜୁ ଏବଂ ସିଏଜୁ ଦେଉଳୁ। ସୂଚନା ଅନୁସାରେ ମା ରାମଚଣ୍ଡୀ 98 ନାମକ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ମାଛ ଧରି ଫେରୁଥିବା ବେଳେ ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରେ 5 ଜଣଙ୍କୁ ଅନ୍ୟ ଏକ ବୋଟ୍ରେ ଉଦ୍ଧାର କରାଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ 2 ଜଣ ମଧ୍ୟ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ବ୍ୟାପୁଛି ସେରୋଟାଇପ୍ 2ର ଡେଙ୍ଗୁ, ସତର୍କ ରହିବା ଲାଗି ଓଡ଼ିଶା ସମେତ 11 ରାଜ୍ୟକୁ ପରାମର୍ଶ। ଦେଶରେ ବ୍ୟାପୁଛି ସେରୋଟାଇପ୍ 2 ଡେଙ୍ଗୁ। ଏଥିଲାଗି ସତର୍କତା ରହିବା ଲାଗି ଓଡ଼ିଶା ସମେତ 11ଟି ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଅନ୍ୟ ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା। ଏହି ରୋଗର ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବା ସହିତ ଅନନ୍ୟ ରୋଗ ପ୍ରତି ସତର୍କତା ରହିବା ଲାଗି ମଧ୍ୟ କୁହାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଏହି 11ଟି ରାଜ୍ୟରେ ସେରୋଟାଇପ୍ 2 ଡେଙ୍ଗୁ ବ୍ୟାପୁଛି। ଅଧିକରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ହେବା ସହିତ ଏହା ନିଜର କାୟା ବିସ୍ତାରରେ ମଧ୍ୟ ଲାଗି ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ। ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ, ଏପରି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। 80% ଲକ୍ଷଣବିହୀନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଅକ୍ଟୋବର ନଭେମ୍ବରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆକଳନ କରି ଭିତ୍ତିଭୂମି ସହ ଆଇସିୟୁ ଏବଂ ଔଷଧ ମଜବୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ଦେଶର 88 ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇଛି। ପଜିଟିଭ ହାର 5% ଉପରେ ରହୁଛି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5% ଉପରେ ପଜିଟିଭ ହାର ରହୁଛି। ରାଜ୍ୟ ସରକାର କରୋନା ସଂକ୍ରମିତ ଚେନ୍ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିଛନ୍ତି। ବିଶେଷ କରିକି କୋଭିଡ ନିୟମ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.